ପୁରୁକୁଟିଆ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା। ପାଣି ପାଇଁ ପଡ଼ୋଶୀ ଗାଁ ଉପରେ ଭରସା। ନରସିଂହପୁର ବ୍ଲକ ଅନ୍ତର୍ଗତ ବୋକଡ଼ା ପଞ୍ଚାୟତ ପୁରୁକୁଟିଆ ଗ୍ରାମର 17 ନମ୍ବର ଜୋନ୍ ହରିଜନ ସାହିରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ସୂଚନାରୁ ପ୍ରକାଶ ଯେ ଏହି ସାହିରେ 25ରୁ ଅଧିକ ପରିବାରର ପ୍ରାୟ 100ରୁ ଅଧିକ ଲୋକ ବସବାସ କରନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରାୟ 2 ବର୍ଷ ହେବ ପାଇପ୍ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ବିଛା ହେବା ସହିତ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଛି, କିନ୍ତୁ ତାହା କେବଳ ଶୋଭା ବର୍ଦ୍ଧନ କରୁଛି। ପାଇପ୍ ଫାଟିବା ସହ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ପିଇବା ପାଣି ଟୋପେ ମିଳିଲାନି। ଗ୍ରାମରେ ନଳକୂପ ନଥିବା ବେଳେ ଗୋଟିଏ କୂଅ ଉପରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଖରାଦିନ ହେଲେ ଆବଶ୍ୟକୀୟ ପାଣି ଅଭାବରୁ କୂଅଟି ଶୁଖିଯାଏ, ଯାହାଫଳରେ ଗ୍ରାମବାସୀମାନେ ପିଇବା ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ପାନୀୟ ଜଳର ବିକଳ୍ପ ପନ୍ଥା ନଥିବାରୁ ଗ୍ରାମବାସୀମାନେ ଗ୍ରାମ ନିକଟସ୍ଥ ପ୍ରାୟ ଅଧ କିଲୋମିଟର ଦୂର ପଡ଼ୋଶୀ କୁମ୍ଭାକାର ସାହି ନିକଟରୁ ନଳକୂପରୁ ପାନୀୟ ଜଳ ବହୁ କଷ୍ଟରେ ସଂଗ୍ରହ କରିଥାନ୍ତି। ପାନୀୟ ଜଳର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଗ୍ରାମବାସୀମାନଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହ ତୁରନ୍ତ ଗ୍ରାମରେ ଗୋଟିଏ ନୂତନ ନଳକୂପ ବସାଇବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ବିଦୁଲତା ନାୟକ, ବିଦ ନାୟକ, ଉଦ୍ଧବ ନାୟକ, ଫାଇବ ନାୟକ, ମାମି ନାୟକ, ମାମା ନାୟକ, ରମା ନାୟକ, ଶାନ୍ତି ନାୟକ, ସୁବର୍ଣ୍ଣ ନାୟକ, ମଞ୍ଜୁ ନାୟକ, ଝୁନୁ ନାୟକ, ସାବିତ୍ରୀ ନାୟକ, ମାଳତୀ ନାୟକ, ଲକ୍ଷ୍ମୀ ନାୟକ, ସୁଚିତ୍ରା ନାୟକ, ଝରଣା ନାୟକ, ସୋମବାରୀ ନାୟକ, ଦୁଃଖୀ ନାୟକ, ଜୟନ୍ତୀ ନାୟକ ପ୍ରମୁଖ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ।